Hello friends, welcome to our channel GK Odia. ଆଜି ଆମେ ଏହି ଭିଡ଼ିଓରେ RPF ଏକ୍ଜାମ୍ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ସ ଆଲୋଚନା କରିବା। ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଛି। କ୍ୱେଶ୍ଚିନ୍ ରହିଛି, 2023 Cricket World Cup held in which country? କେଉଁ କଣ୍ଟ୍ରିରେ 2023 ବିଶ୍ୱ ୱାର୍ଲଡ କପ୍ ଖେଳାଯିବ? ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ। ଫ୍ରେଣ୍ଡସ୍, ଏବେ ସେକେଣ୍ଡ କ୍ୱେଶ୍ଚିନ୍ ରହିଛି, ଫାଷ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ବ୍ୟାଙ୍କ କେଉଁଟା? The right answer is Bank of Hindustan. Okay friends, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Suvarnabhumi Airport is located in which? Suvarnabhumi airport କେଉଁଠାରେ ଅବସ୍ଥିତ? The right answer is Thailand. Suvarnabhumi airport ଥାଇଲାଣ୍ଡରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଧାର ହେଲ୍ପଲାଇନ୍ ନମ୍ବର। ଯଦି ଆପଣଙ୍କର ଆଧାରରେ କୌଣସି ପ୍ରୋବ୍ଲେମ୍ ଥାଏ ଆଧାର କାର୍ଡ଼ରେ, ତେବେ ଆପଣ କେଉଁ ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବେ? ତ ନମ୍ବରଟି ହେଉଛି 1947। ଏହି ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଆପଣ ଆପଣଙ୍କର ଅସୁବିଧାର ସମାଧାନ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, National Mathematics Day, National Mathematics Day କେବେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଡିସେମ୍ବର 22। ଡିସେମ୍ବର 22ରେ ନ୍ୟାସନାଲ୍ ମ୍ୟାଥମେଟିକ୍ସ ଡେ ପାଳନ କରାଯାଇଥାଏ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Shriram Sagar River is which state? Shriram Sagar river କେଉଁଠି ଅବସ୍ଥିତ? ଏହାର ରାଇଟ୍ ଆନ୍ସର୍ ହେଉଛି ତେଲେଙ୍ଗାନା। ତେଲେଙ୍ଗାନାରେ ଶ୍ରୀ ରାମସାଗର ଅବସ୍ଥିତ। ଓକେ ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, Yogamaya Temple located in which? Yogamaya temple କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ଦିଲ୍ଲୀ। ଦିଲ୍ଲୀରେ ଯୋଗମାୟା ଟେମ୍ପୁଲ ଅବସ୍ଥିତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the International Boxing Association, International Boxing Association କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡରେ ଇଣ୍ଟରନ୍ୟାସନାଲ୍ ବକ୍ସିଂ ଆସୋସିଏସନ୍ ଅବସ୍ଥିତ। ନେକ୍ସଟ ରହିଛି, the Institute of Nano Science of Technology in which state? କେଉଁ ଷ୍ଟେଟ୍ରେ ନାନୋ ସାଇନ୍ସ ଅଫ୍ ଟେକ୍ନୋଲୋଜିର ଇନଷ୍ଟିଚ୍ୟୁଟ୍ ରହିଛି? ଦ ରାଇଟ୍ ଆନ୍ସର୍ ହେଉଛି ପଞ୍ଜାବ। ପଞ୍ଜାବରେ ନାନୋ ସାଇନ୍ସ ଅଫ୍ ଟେକ୍ନୋଲୋଜିର ଇନଷ୍ଟିଚ୍ୟୁଟ୍ ରହିଛି। ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, in which year Aryabhata launch? Aryabhata, ଯିଏକି ଆମର ଇଣ୍ଡିଆର ପ୍ରଥମ ସ୍ୟାଟେଲାଇଟ୍, ସେ କେବେ ଲଞ୍ଚ କରିଥିଲା? ତ ରାଇଟ୍ ଆନ୍ସର୍ ହେଉଛି 1975। 1975ରେ ଆର୍ଯ୍ୟଭଟ୍ଟ ଲଞ୍ଚ ହୋଇଥିଲା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଏତିକି। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଜିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।